ବୌଦ୍ଧ ଜିଲ୍ଲାର ଦହ୍ୟାସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଛି। ଜୁନିୟର ରେଡ୍କ୍ରସ୍ ଇକୋ କ୍ଲବର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଥାନୀୟ ବଜାରରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଦିନକୁ ଦିନ ବିଶ୍ୱର ତାପମାତ୍ରାରେ ବୃଦ୍ଧିଜନିତ ସମସ୍ୟା ସମସ୍ତେ ଭୋଗୁଛନ୍ତି। ଏଥିରୁ ନିସ୍ତାର ପାଇବାର ଏକମାତ୍ର ବିକଳ୍ପ ବୃକ୍ଷରୋପଣ ବୋଲି ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସଭାରେ ବକ୍ତାମାନେ ଓ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ମତପୋଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀମତୀ ରାଜଲକ୍ଷ୍ମୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷଣ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେଜି, ପ୍ରଶାନ୍ତ କୁମାର ମିଶ୍ର, ପ୍ରକାଶ କୁମାର ଡାଙ୍ଗ, ବୀରେନ୍ଦ୍ର କୁମାର ପ୍ରଧାନ, ସ୍ୱାଧୀନ କୁମାର ରାଜହଂସ, ଆଶିଷ କୁମାର ନାୟକ, ରାକେଶ ସାହୁ, ସଞ୍ଜୟ କୁମାର ବିଶ୍ୱାଳ, ଖେଳ ଶିକ୍ଷକ ରମେଶ କୁମାର ସେଠୀ ପରିଚାଳନା କରିଥିଲେ। ଅଞ୍ଚଳର ସୁନାମଧନ୍ୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପରମେଶ୍ୱର ମେହେର ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟମାନେ ସହଯୋଗ କରିଥିଲେ।